ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ। ଚଳିତ ବର୍ଷ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଗତବର୍ଷଠାରୁ ବୃଦ୍ଧି ପାଇଛି। ଗତବର୍ଷ ଭିତରକନିକାରେ 1,30,123ଟି ଦେଶୀୟ ପକ୍ଷୀ ଗଣନା କରାଯାଇଥିଲା। ଚଳିତ ବର୍ଷ ଏହି ସଂଖ୍ୟା 1,30,796କୁ ବୃଦ୍ଧି ପାଇଛି। ଅର୍ଥାତ୍ ଗତବର୍ଷଠାରୁ ଚଳିତ ବର୍ଷ 673ଟି ଅଧିକ ସଂଖ୍ୟକ ପକ୍ଷୀ ଭିତରକନିକାକୁ ଆସିଛନ୍ତି। ଚଳିତ ବର୍ଷ 1409ଟି ଗଛରେ 27,646ଟି ବସାରେ ଏହି ପକ୍ଷୀଙ୍କୁ ଗଣନା କରାଯାଇଛି। 3 ଦିନ ଧରି ଚାଲିଥିଲା ଗଣନା। ତିନିଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଥିଲେ। କନିକା ରେଞ୍ଜରେ ଦୁଇଟି ଟିମ୍ ଏବଂ ରାଜନଗର ରେଞ୍ଜରେ ଗୋଟିଏ ଟିମ୍ ଗଣନା କରିଥିଲେ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ 10 ପ୍ରକାରର ପକ୍ଷୀଙ୍କ ସମାଗମ ହୋଇଛି। ପକ୍ଷୀଗୁଡ଼ିକ ମଧ୍ୟରେ ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, କାପରଖାଇ, ଦାବେଣ୍ଟିଆ ପ୍ରଭୃତି ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି।
1,30,796 nesting birds ମିଳୁଛି और जो नेस्ट ଅଛି, 27,646 नेस्ट में 1,30,796 नेस्ट ମିଳୁଛି। सो सबसे बड़ा जो नेस्टिंग साइट ଅଛି, ଦୁଇଟା ନେଷ୍ଟିଂ ସାଇଟ୍ जो ଅଛି, एक ମଥାଡ଼ିଆ और एक ଲକ୍ଷ୍ମୀ ପ୍ରସାଦିଆ। ମୋଷ୍ଟ ଅଫ the nesting ये ଦୁଇଟା ସାଇଟ୍ ରେ ହେଉଛି। Compare to previous year marginal increase ଅଛି, ମାର୍ଜିନାଲ का ଟିକେ ଇନକ୍ରିଜ ଅଛି। ଲାଷ୍ଟ ଇୟର ବି 1,30,123 birds nesting ମିଳୁଛନ୍ତି। इस साल 1,30,796 nesting birds ମିଳୁଛନ୍ତି।